ମୂଲମ ଗୁରୁପାଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମୋକ୍ଷମୂଲମ ଗୁରୁ କୃପା, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତ କିଏ?
ଆଜ୍ଞା, ଲକ୍ଷ୍ମୀଙ୍କ ଶ୍ରେଷ୍ଠ ଭକ୍ତ କିଏ? ଯିଏ ସକାଳୁ ଉଠି ପ୍ରଥମେ ଆଗ ଧୂପ ଦେଉଥିବ, ଫୁଲ ଦେଉଥିବ, ସେ ଶ୍ରେଷ୍ଠ ଭକ୍ତ।
ଆଉ ଧନ ସମ୍ପତ୍ତି ଅଧିକା ହେଲେ ତାକୁ ସୁଧକୁ ଲଗଉଥିବ।
ଆଚ୍ଛା, ଓ ତୁମେ ଭାବୁଛ ଯେ ସୁଧକୁ ଲଗାଉଛି ସେ ମହାଜନ ହେଉଛି ଲକ୍ଷ୍ମୀଙ୍କ ଭକ୍ତ।
ନିଶ୍ଚିନ୍ତ ଆଜ୍ଞା।
ଆଚ୍ଛା, ବାସ୍ତବରେ କିଏ ଶ୍ରେଷ୍ଠ ଆମେ ଆଜି ଏ କଥା ମାଧ୍ୟମରେ ଶୁଣିବା। କିନ୍ତୁ କିଏ ଶ୍ରେଷ୍ଠ ଆମେ ହେଇପାରିବା କି ନାହିଁ? ଅମନ ଭାଇ, ସୁମନ ଭାଇ, ତୁମେ କ'ଣ ଲକ୍ଷ୍ମୀ ଭକ୍ତ ହେବା ପାଇଁ ଚାହଁନି କି?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ମୋର ବହୁତ ଇଚ୍ଛା, ନା।
କିନ୍ତୁ ହେଇପାରୁନ ଦିଅ ଆଜି ଚାଲ ନମନ ବନ୍ଦନ କରିବା, ଆମକୁ ବି ତାଙ୍କର ଭକ୍ତ କରନ୍ତୁ ନା କ'ଣ?
ଆଜ୍ଞା। ଆଜ୍ଞା।
ନମସ୍ତେ କମଳା ମାଗୋ କମଳ ବାସିନୀ, ନମସ୍ତେ ମା ପଡ଼ିଦାତ୍ରୀ ଦୁରିତ ନାଶିନୀ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ନମସ୍ତେ ମା ଜଗଦାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପହାରିଣୀ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ, ଯାହାକୁ ମାଙ୍କର ଆଶୀର୍ବାଦ ମିଳେ ସିଏ ହିଁ ପାଇଥାଏ। ସମସ୍ତେ ପୂଜା କରନ୍ତି। ରାତି ପାହିଲେ ଆଜି ଗୁରୁବାର ହେବ, ପ୍ରତ୍ୟେକ ଲୋକ ଚାହାନ୍ତି ଆଜି ଗୁରୁବାର ମା ଲକ୍ଷ୍ମୀକି ସନ୍ତୁଷ୍ଟ କରିବେ। କିନ୍ତୁ ସମସ୍ତଙ୍କ ଘରକୁ କ'ଣ ଆସିପାରନ୍ତି ନା ସମସ୍ତେ କ'ଣ ଶ୍ରେଷ୍ଠ ଭକ୍ତ ହେଇପାରନ୍ତି? ଦିନେ ପ୍ରଭୁଙ୍କ ପାଖରେ ମା ବସିଛନ୍ତି, ମା ପଦ୍ମାଳୟା ବସିଛନ୍ତି, ମନେ ମନେ କହୁଛନ୍ତି, ପ୍ରଭୁ ଜଗତର ପାଳନ ପାଇଁ ଆପଣ ତ ଦାୟିତ୍ୱ ନେଲେ ଆଉ ମୋତେ ଦେଲେ, ସମସ୍ତଙ୍କ ମୁହଁରେ କେମିତି ହସ ଖୁସି ଫୁଟି ରହିବ, ସମସ୍ତେ କେମିତି ଠିକ୍ ଭାବରେ ଚଳିପାରିବେ, କୌଣସି ଅଭାବ ଅନାଟନ ଲାଗି ରହିବ ନାହିଁ, ମୋତେ ସେ ଦାୟିତ୍ୱ ଦେଇଦେଲ, ତ କେମିତି ଅଛନ୍ତି? ଏତିକି କହୁ କହୁ ନାରଦ ମହାମୁନି ଆସି ପହଞ୍ଚିଗଲେ। କହିଲେ ନାରାୟଣ ନାରାୟଣ ନାରାୟଣ। ମା ପଚାରିଲେ, ପୁଅ ନାରଦ, ଏ ମର୍ତ୍ତ୍ୟର ଲୋକମାନେ ସବୁ ଖୁସିରେ ଅଛନ୍ତି ନା? ଆଜି ସେଇ ସମୟରେ ପାଖ ଆଖରେ ସମସ୍ତଙ୍କୁ ଦେଖିକିରି ବୁଲି ବୁଲିକିରି ନାରଦ ଯାଇଛନ୍ତି। ନାରଦ କହୁଛନ୍ତି, ମା ଆପଣଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି ମା, ଘରେ ଘରେ ଆପଣ ପୁରା ରହିଛନ୍ତି। ଏଇଠି କୁହାଯାଇଛି, ଗୃହେ ଗୃହେ ଗୃହ ଲକ୍ଷ୍ମୀ ନାମେ ଅବସ୍ଥିତ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ସକଳ ସମ୍ପଦ ଭୋଗ କରାବନ୍ତି ନିତ୍ୟ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ମହାଲକ୍ଷ୍ମୀ ସର୍ବଠାରେ ବିଜୟ କରନ୍ତି, ଦେଖି ପ୍ରାଣୀମାନେ ତାହା ଆନନ୍ଦ ହୁଅନ୍ତି।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲେ ମା, ତୁମେ ପରା ଗୃହରେ ହେଉଛି ଗୃହଲକ୍ଷ୍ମୀ, ପ୍ରତ୍ୟେକ ଘରକୁ ତୁମର ଆଶୀର୍ବାଦ ଅଛି। ମା ତୁମେ ତ ସବୁ ଘରେ ରହିଲ, ତାହେଲେ ଗୋଟେ ଗୋଟେ ଲୋକ ଖୁସି ବି କାହିଁକି ନାହାନ୍ତି? ଯଦି ତୁମେ ଅଛ, ତୁମେ ତ ଥିଲେ ସବୁ ସୁଖ ଶାନ୍ତି ଥିବ ନା। ମା କହୁଛନ୍ତି, ଲକ୍ଷ୍ମୀ ନଥିବାର ସ୍ଥାନ ଶ୍ମଶାନ ସମାନ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାହିଁ, ଯେଉଁ ଜାଗାରେ ମୁଁ ନାହିଁ, ଯେଉଁଠି ଲୋକ ମୋତେ ଭଲ ପାଆନ୍ତି ନାହିଁ, ସେ ଜାଗା ଶ୍ମଶାନ ସଦୃଶ୍ୟ। ସେଇ ଜାଗାରେ ଲୋକମାନେ ଶାନ୍ତିରେ ରହିପାରିବେ ନାହିଁ। ସେଠି ସବୁବେଳେ କଦର୍ଯ୍ୟ ଥିବ ସେ ସ୍ଥାନ। ଯେଉଁ ଜାଗାରେ ଲକ୍ଷ୍ମୀଙ୍କର ଉପସ୍ଥିତି, ଯେଉଁଠି କଟାଛଟା ହେଉଥିବ, ଯେଉଁଠି ଜୀବମାନଙ୍କୁ ବି ହତ୍ୟା କରାଯାଉଥିବ, ଯେଉଁଠି ପରସ୍ପର କଳିଗୋଳ ଲାଗୁଥିବେ, ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ନଥିବ, ଏସବୁ ସ୍ଥାନ ଦେଖିବା ପାଇଁ ଯେଉଁ ଜାଗାରେ କଦର୍ଯ୍ୟ, ମୁଁ ସେଇ ଜାଗାରେ ନଥିବି, ସେଇ ଜାଗା ଶ୍ମଶାନ ଭଳି। ଆଉ କ'ଣ? ସୁଧା ଶୁକ୍ଳ ପଦ୍ମ ପୁଷ୍ପ ଆସନ ଯାହାର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ହୃଦ ମଧ୍ୟରେ ଦାଇବ ଭକ୍ତି ପରକାର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯାହାର ପଦ୍ମ ପୁଷ୍ପ ଶୁଦ୍ଧ ଯାହାର ମନ ଥିବ, ଯଦି ଶୁଦ୍ଧ ମନରେ ମୋତେ ପୂଜା କରୁଛି ସେ ବି ମୋତେ ପାଇବ। ଆଉ ପଦ୍ମ ପୁଷ୍ପ ଯିଏ ଦେଇଥାଏ, ଶୁକ୍ଳ ଧଳା ଆସନ କମ୍ବଳ ଆସନ ଉପରେ ଯିଏ ବସି ମୋତେ ପୂଜା କରୁଥାଏ, ସେ ଜାଗାରେ ମୁଁ ତା ପାଖକୁ ଯାଇପାରେ। ଆଉ ହୃଦୟ ଭିତରେ ଯିଏ ଭକ୍ତିରେ ମୋତେ ଡାକେ, ମୁଁ ସେ ଜାଗାକୁ ମଧ୍ୟ ଯାଏ। ତେଣୁ ଯେଉଁଠି ମୋତେ ନ ଡାକନ୍ତି ମୁଁ ସେଇ ଜାଗାରେ ନାହିଁ। ଆଉ ମାଆଙ୍କ କଥା ଶୁଣି ସାରିଲା ପରେ ନାରଦ ମହାମୁନି ଆସି ପହଞ୍ଚିଗଲେ କେଉଁଠି ନା ଇନ୍ଦ୍ରଭୁବନରେ। ତାଙ୍କ କାମ ହେଲା ଯାହାର ଟିକେ ଅହଙ୍କାର ଥିବ, ନାରଦ କେମିତି ତାକୁ ଆଉ ଟିକେ ଘିଅ ଟିକେ ଟିକେ ପକେଇ ଦିଅ।
ବଢ଼େଇ ଦିଅନ୍ତି, ଆଜ୍ଞା।
ଆସି ପହଞ୍ଚିଗଲେ, କହିଲେ ନାରାୟଣ ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ରଙ୍କୁ ଏ ନାରଦର ପ୍ରଣାମ। କହିଲେ କଥା କ'ଣ? ନା ଏବେ ପରା ଆସିଲି ମାଆଙ୍କ ପାଖରୁ ଆଉ ପ୍ରଭୁଙ୍କ ପାଖରୁ। ମା ମୋତେ ପଚାରୁଥିଲେ, ସମସ୍ତେ ଏ ପୃଥିବୀ ପୃଷ୍ଠରେ ବହୁତ ଖୁସି ଅଛନ୍ତି, ସମସ୍ତେ ଘରେ ଘରେ ମା ଲକ୍ଷ୍ମୀକି ପୂଜା କରୁଛନ୍ତି। ତୁମେ ସିନା ପାଣି ଦେବନି କହି ମନା କରିଦେଲ, ମୁଁ ଜଳ ଦେବି ନାହିଁ, କିନ୍ତୁ ଏବେ ସବୁ ଠିକ୍ଠାକ୍ ଅଛି, ସବୁ ବଢ଼ିଆ ଅଛି। କହିଲେ ତୁମେ ଖାଲି ଆସିକିରି ପହଞ୍ଚିକିରି ଗୋଟେ ନୈରାଶ୍ୟଜନକ କଥା କହିକିରି ମୋତେ ଗୋଟେ ବିଚଳିତ କର, ଯେତେବେଳେ ଆଇଲେ କିଛି ନା କିଛି ତୁମେ କହିବ,
କିଛି ନା କିଛି କହିକି ମୁଣ୍ଡଟାକୁ ଖରାପ କରିବା କଥା। ଆଉ
କହିଲେ ତୁମର ସ୍ୱଭାବ ସେମିତି। କହିଲେ ଆରେ ରାଗୁଛ କାହିଁକି? ନା ମୁଁ ବିରାଟ ବଡ଼ ମନ୍ଦିର ବନେଇବି ମାଆଙ୍କର, ତା ଦେହରେ ମୁଁ ହୀରା ନୀଳା ସବୁ ଖଞ୍ଜିକି ମାଆଙ୍କୁ ପୂଜା କରିବି, ଦେଖିବା କେମିତି ମାଆଙ୍କର ମୁଁ ହେବିନି ଶ୍ରେଷ୍ଠ ଭକ୍ତ ଆଉ ପୃଥିବୀବାସୀ ହେଇଯିବେ। କହିଲା ଏ କ୍ରୋଧ କଲେ କ'ଣ ମାଆଙ୍କର ଆଶୀର୍ବାଦ ମିଳିବ? ଯାହାକୁ ସିନା ଆଶୀର୍ବାଦ ମିଳିବ ସିଏ ହେବ ଶ୍ରେଷ୍ଠ। କ୍ରୋଧ କଲେ କିଛି ହେବ ନାହିଁ, ବରଂ କ'ଣ ହେବ ନା କ୍ରୋଧ ମିଶାରେ ଲକ୍ଷ୍ମୀ ବହୁତ ଦୂରେଇ ଯିବେ। ଯଦି ତୁମେ ଭଲ ଭାବରେ ଲକ୍ଷ୍ମୀକି ଡାକିବ, ଲକ୍ଷ୍ମୀ ତୁମ ପାଖକୁ ଆଇଲେ ମୁଁ ଟିକେ ଧନରତ୍ନ ଟିକେ ଅଳ୍ପ ତୁମ ପାଖରୁ ନେଇଯିବି, ତ ତୁମେ ଖାଲିଟାରେ କାହିଁ ରାଗୁଛ?
ରାଗିଲେ ନିଜର କ୍ଷତି।
ଏତିକି କହି ଏବେ ନାରଦ ତାଙ୍କ ପାଖରୁ ଚାଲିଗଲେ। ଇନ୍ଦ୍ରଙ୍କ ଦେହରେ ଟିକେ ନିଆଁ ଲାଗିଗଲା। ଆରେ ମୁଁ ଶ୍ରେଷ୍ଠ ଭକ୍ତ, ଇଏ କହୁଛି ସେ ପୃଥିବୀବାସୀ ଶ୍ରେଷ୍ଠ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟେ ବିରାଟ ବଡ଼ ମନ୍ଦିର ବନେଇବା ପାଇଁ କଲେ, ପୁରା ପୃଥିବୀ ପୃଷ୍ଠରେ ନଥିବ ଏତେ ବଡ଼ ଗୋଟେ ମନ୍ଦିର ବନା, ଭବ୍ୟ ମନ୍ଦିର, ଖାଲି ହୀରା ନୀଳା ମୋତି ମାଣିକରେ ପୁରା ଭରି କରିଦିଅ,
ନିଜକୁ ବଡ଼ ଭକ୍ତ କରିବାକୁ ବଡ଼ ମନ୍ଦିର ତିଆରି କଲେ। ଆଉ
ବଡ଼ ମନ୍ଦିର ତିଆରି କରିଦି, ମୁଁ ଦେଖେଇବି ଯେ ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଉଛି ମୁଁ କହିକିରି ଗୋଟେ ମନ୍ଦିର ବନେଇଲେ। ଆଉ ଚାହୁଁ ଚାହୁଁ ଦେବତା ସାଙ୍ଗେ ସାଙ୍ଗେ ମନ୍ଦିର ଠିଆ କରିଦେଲେ। ମନ୍ଦିର ଠିଆ କରିଦେଇ ସେଇ ମନ୍ଦିର ପାଖରେ ବସିକିରି ଚଲେଇଲେ ତାଙ୍କର ଲକ୍ଷ୍ମୀ ମାଙ୍କୁ ପୂଜା କଲେ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମାଙ୍କୁ ପୂଜା କରୁଛନ୍ତି। ଏହି ସମୟରେ ଅଗ୍ନିଦେବ ଆସି ପହଞ୍ଚିଗଲେ। କହିଲେ କି ହୋ, କ'ଣ ଇନ୍ଦ୍ରଦେବ ଆଜି ଲକ୍ଷ୍ମୀଙ୍କୁ ଏତେ ଜୋରେ ପୂଜା କଲଣି? କହିଲେ ଜାଣିନ କି, କହିଲେ କ'ଣ? ମୁଁ ସବୁଠାରୁ ଶ୍ରେଷ୍ଠ ଭକ୍ତ, ସେଠି ପ୍ରମାଣ କରିବା ପାଇଁ ଏତେ ବଡ଼ ବିଶାଳ ଭବ୍ୟ ମନ୍ଦିର ବନେଇଛି, ଦୈନିକ ଦିନ ରାତି ପୂଜା କରିବି ହିଁ କରିବି ହିଁ କରିବି, ଜମା ମୁଁ ହିଁ ଶ୍ରେଷ୍ଠ। ମା ଲକ୍ଷ୍ମୀ କହୁଛନ୍ତି ପ୍ରଭୁକୁ, ପ୍ରଭୁ ଏ ଇନ୍ଦ୍ର ତାକୁ ଯେତେ ବୁଝେଇଲେ ତା ମୂର୍ଖାମି ଗଲାନି। ଇଏ ଥରେ କହିକିରି ଆସିଛି ଯାଇ ମର୍ତ୍ତ୍ୟରୁ ଯେ ମୁଁ ଶ୍ରେଷ୍ଠ, ଆସିଲା ପୁଣି ହେଇତି କହିଲା ମୁଁ ଶ୍ରେଷ୍ଠ ଭକ୍ତ। ପ୍ରଭୁ କହିଲେ ଆଉ କ'ଣ, ଏଡ଼େ ବଡ଼ ମନ୍ଦିର ତିଆରି କରିଛି, ତା ଭକ୍ତି ଆଉ ଶକ୍ତି ସବୁ ଲଗେଇଛି ତମ ପଛରେ, ସିଏ କ'ଣ କରୁଛି ନା ତୁମକୁ କରି ରଖିକିରି ସିଏ ଶ୍ରେଷ୍ଠ ବୋଲେଇବା ପାଇଁ ତୁମକୁ ତାଙ୍କର ମୁଖ୍ୟ ଆଧାର ଗୋଟେ କରି ନେଇଛନ୍ତି ନା। ଏମିତି ଯଦି ମୋତେ ମୋହରା କରିକି ଚାଲିବେ ତ ମୁଁ ସୁଖୀ ହେବା ପରିବର୍ତ୍ତେ ଦୁଃଖୀ ହେଇଯିବି। ମା ଏଇଠି କ'ଣ କଲେ, ଇନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମା ସାଧ୍ୱୀ ବେଶରେ ଯାଇକିରି ପହଞ୍ଚିଲେ।
ଆଜ୍ଞା, ସାଧୁ ଏ ବିଷ କ'ଣ?
ମୁଁ ଭାବୁଛି ସାଧା ସିଧା ବେଶ।
ନା, ବ୍ରହ୍ମଚାରିଣୀ ମାନେ ଯେମିତି ବାବା ହେଲେ, ଆଉ କିଛି ଯେଉଁମାନେ ନାରୀମାନେ ତାଙ୍କୁ କହନ୍ତି ସାଧ୍ୱୀ।
ଆଜ୍ଞା, ମାନେ ଗେରୁଆ ବସ୍ତ୍ର ପିନ୍ଧି ଆସିଥିବେ।
ହଁ, ଗେରୁଆ ବସ୍ତ୍ର ପିନ୍ଧି ସେଇ ବେଶରେ ଯାଇ ପହଞ୍ଚିଗଲେ।
ଆଜ୍ଞା, ବୁଝିଲି ଆଜ୍ଞା, ବୁଝିଲି ଆଜ୍ଞା।
ତାଙ୍କୁ ଦେଖି ଇନ୍ଦ୍ରଦେବ ପ୍ରଣାମ କଲେ, କହିଲେ କୁଆଡ଼େ ଆଇଲ? ମନ୍ଦିରକୁ ଭୋଗ ଖାଇବା ପାଇଁ। କହିଲେ ନାଇଁ ମ। କହିଲେ ଆଉ ତୁମେ କୁଆଡ଼େ ଆଇଲ? ନା ତୁମେ କେଡ଼େ ବଡ଼ ଭକ୍ତ, ମୁଁ ଟିକେ ଦେଖିବାକୁ ଆଇଲି। କହିଲେ ଓହୋ, ତୁମେ ଜାଣିନ କି ମନ୍ଦିର ଦେଖିକି ତୁମେ ଜାଣିପାରୁନ ମୁଁ କେଡ଼େ ବଡ଼ ଭକ୍ତ, ଆହୁରି ପୁଣି ପଚାରିବାକୁ ଆଇଛ? କହିଲେ ନାଇଁ, ମୋତେ ମା ଲକ୍ଷ୍ମୀ ପଠେଇଛନ୍ତି, ମୁଁ ଲକ୍ଷ୍ମୀଙ୍କ ତରଫରୁ ଆସିଛି, ଦେଖିବି ତୁମର ଭକ୍ତି ପରୀକ୍ଷା କରିବା ପାଇଁ। ନା ଆଉ କେତେ କ'ଣ ପରୀକ୍ଷା କରିବ କୁହ, କୁହ, ଯାହା କହିବ, ଯଦି ମା ପଠେଇଛନ୍ତି ତୁମେ ଯାହା କହିବ ମୁଁ ପରୀକ୍ଷା ଦେବି। କହିଲ କ'ଣ କରିବି? ନା ଯଦି ତୁମେ ଗୋଟେ କ୍ଷୀର ପାତ୍ରକୁ, ଫୁଲ ଥିବା ଗୋଟିଏ ପାତ୍ରକୁ ଯଦି ଏ 14 ବ୍ରହ୍ମାଣ୍ଡ ବୁଲି ବୁଲି ଆସିକିରି ଶେଷରେ ନେଇ ମାଆଙ୍କୁ ପିଆଇ ଦେବ, ତାହେଲେ ତୁମେ ଶ୍ରେଷ୍ଠ ଭକ୍ତ। ନା ଏଇ ଗୋଟିଏ କଥା। ନା ଶୁଣ, ସେ କ୍ଷୀର ଫୁଲ ହବ, ଠୋପେ ତଳେ ପଡ଼ିବନି, ଯଦି ଠୋପେ ପଡ଼ିଲା ସରିଲା। କହିଲେ ଆଚ୍ଛା କରିଦେବି। ନା ନାଇଁ, ଏତେ ବଡ଼ କଠୋର ତପସ୍ୟା ଯଦି ବା ଏତେ କଠୋର ପରୀକ୍ଷା ଯଦି ନ କରିପାରିବ, କୁହ ଆଉ ଟିକେ ଛୋଟିଆ ଗୋଟେ କରିଦେବା। କହିଲେ ଏ ସାଧ୍ୱୀ, ଅଧିକ କଥା କହନା, କହିଛୁ ମାନେ ଦେଖେ ମୁଁ କରିକିରି ହିଁ ଦେଖେଇଦେବି। ମୁଁ ପ୍ରମାଣ କରିବାକୁ ଚାହେଁ ଯେ ମୁଁ ହିଁ ସ୍ୱୟଂ ଦେବରାଜ ଇନ୍ଦ୍ର ଶ୍ରେଷ୍ଠ ଭକ୍ତ ଲକ୍ଷ୍ମୀଙ୍କର। ମନେ ମନେ ମା ଭାବୁଛନ୍ତି କେଡ଼େ ଅହଙ୍କାର, ଏପର୍ଯ୍ୟନ୍ତ ବଦଳିଲା ନାହିଁ। ଆଣିଲେ ଗୋଟେ ପାତ୍ରରେ କ୍ଷୀର ଫୁଲ କରିକିରି ଚାଲିଲେ। ମା କ'ଣ କଲେ, ସାଙ୍ଗେ ସାଙ୍ଗେ ପବନ ଦେବଙ୍କୁ ଟିକେ ଡାକିଦେଲେ, କହିଲେ ଟିକେ ଦୋହଲେଇ ଦେ। ପବନ ସାଙ୍ଗେ ସାଙ୍ଗେ କିଛି କୋଉଠି ନଥିଲା। ଇନ୍ଦ୍ର କହୁଛନ୍ତି କୁଆଡ଼ୁ ଆଇଲା ପବନ? ଇନ୍ଦ୍ରଙ୍କୁ ଠିଆ କରିଲାନି, ଟିକେ ଦୋହଲେଇ ପକେଇଲା। ଇନ୍ଦ୍ର ଧରୁଛନ୍ତି, କହୁଛନ୍ତି ଆରେ ପଡ଼ିଯିବ ଯଦି ତ ଗଲା। ପୁଣି ସାଧ୍ୱୀ ଯାଇ ପହଞ୍ଚିଗଲେ, କହିଲେ କ'ଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବନି, ଚେଞ୍ଜ ଟିକେ କରିଦେବା। କହିଲେ ଏ ପାଟି ଚୁପ୍ କର, ମୁଁ ପରୀକ୍ଷା ଦେବାକୁ ଯାଉଛି, ଚୁପ୍ ହେଇ ରହିଥିବ, ପରୀକ୍ଷାରେ ନିଶ୍ଚିତ ମୁଁ ସଫଳ ହେବି। କହିଲେ ହଉ ଠିକ୍ ଅଛି, ମୁଁ ଚାଲିଲି କହିକିରି ନେଇକିରି ଗଲେ। ନାରଦ ଆସି ପହଞ୍ଚିଲେ, ମା ଇନ୍ଦ୍ରଦେବ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନା ଦେଖିବା। ମା କହୁଛନ୍ତି କେବଳ ଆଡ଼ମ୍ବର ଦେଖାଇଲେ ହେବ ନାହିଁ, ଭାବରେ ଭକ୍ତିରେ ଯଦି ନଥାଏ ହେଲା। ଏବେ ମା ଚାଲୁଛନ୍ତି ତାଙ୍କ ପଛେ ପଛେ, କହିଲେ କର୍ମ କ'ଣ କରୁଛି ଦେଖିବା। ମା ଗୋଟେ ସ୍ତ୍ରୀ ଲୋକର ବେଶ ହେଇଗଲେ। ଇନ୍ଦ୍ରଦେବ କିଛି ବାଟ ଯାଇଛନ୍ତି, ଯାଇ ଆଗରେ ଠିଆ ହେଇଗଲେ। ହେଲା, ଠିଆ ହେଇଯାଇକିରି କହିଲେ ଓ ଭୋକ ଭୋକ, 3 ଦିନ ହେଲା ଖାଇନି, ଏତେ ଜୋର ଭୋକ କରୁଛି। ହେ ପ୍ରଭୁ, ଇନ୍ଦ୍ର ତ ଯାଇଛନ୍ତି ଭକ୍ତ ବେଶରେ ବୁଲୁଛନ୍ତି, ଏ କିଏ ଯାଉଛ, ଏଥିରେ କ'ଣ ଧରିଛ? କହିଲେ ଏଇଟା ଯାଉଛି କ୍ଷୀର। ନା ସେଇ କ୍ଷୀରଟା, ସେ କ୍ଷୀରଟା ମୋତେ ଦେଇଦିଅ, 3 ଦିନ ହେଲା ଖାଇନି, ମୁଁ ଟିକେ ପିଇଦିଏ, ଟିକେ ଜୀବନଟା ବଞ୍ଚିଯାଉ।
ମୋତେ ଟିକେ ଦେଇଦିଅ।
କହିଲେ ହେ ମୂର୍ଖ, କେଉଁଠୁ ଆଇଲା ମୂର୍ଖଟା, ଆସିକିରି ମୁଁ ଗୋଟେ ମହାନ କାର୍ଯ୍ୟ ପାଇଁ ଯାଉଛି, ସେ କାର୍ଯ୍ୟକୁ ତୁ ଆସି ମୋତେ ଅଟକେଇକିରି କ୍ଷୀର ମାଗୁଛୁ ମୋତେ, ଜାଣିଛୁ ମୁଁ କିଏ? କହିଲେ ଆଜ୍ଞା ମୋର କିଛି ଜାଣିବା ଦରକାର ନାହିଁ, ଭୋକ କରୁଛି, ଭୋକ ପାଇଁ ଦରକାର ମୋତେ, ମୋ ଭୋକ କେମିତି ମେଣ୍ଟିବ ସେ କ୍ଷୀର ଦେଇଦିଅ। ନା ମୁଁ ଏ କ୍ଷୀର ନେଇକି ଯାଉଛି ମା ଲକ୍ଷ୍ମୀଙ୍କ ପାଇଁ। ନା ମା ଲକ୍ଷ୍ମୀଙ୍କର କ୍ଷୀର କ'ଣ ଦରକାର, ସେ କ'ଣ ଉପାସ ଅଛନ୍ତି? କହିଲେ ନା ତୁ ବୁଝିପାରିବୁନୁ, ତୁ ମୂର୍ଖଟା, ପଳା। କହିଲେ ନାଇଁ ତୁମେ ତ ଭାରି ପାଠୁଆ, ଭାରି ବୁଦ୍ଧିମାନ, କିନ୍ତୁ କର୍ମଟା ଗୋଟେ ପକେ କର, ତୁମେ ମୋତେ ଟିକେ ସେ କ୍ଷୀରରୁ ଦିଅ। ଯେତେ ପ୍ରକାର କହିଲେ ଇନ୍ଦ୍ରଦେବ ମନା କଲେ, ଉଠ ମୋ ଆଗରୁ ଉଠ, ଛୁଇଁବୁନୁ ମୋତେ। ରାଗି ରାଗି କ୍ରୋଧ ମିଶା ସ୍ୱରରେ ଗାଳି କଲେ ତାକୁ। ଏଇଠି କୁହାଯାଇଛି ଭାଗବତରେ, ନିଜ କର୍ମରେ ବସେ ଜୀବ ଅଧ ଉର୍ଦ୍ଧ୍ୱରେ କରି ଠାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନର ଭାବ ପବିତ୍ରତା ବର ଥାଏ ସରଳତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ଜୋରେ ରାଗିଲେ, ତୁ ପଳା। ସିଏ କହୁଛନ୍ତି, ଆଜ୍ଞା କର୍ମ କ'ଣ? ଯଦି ଧର୍ମ ନାହିଁ ତ କି କର୍ମ? କହିଲେ, ତୁ ମୋତେ ବାଣୀ ଶିଖେଇବୁ, ଯା ହଟ୍। ସେଇଠୁ ପଳେଇଲେ। ପୁଣି ଆଗକୁ ଚାଲିଲେ। ପୁଣି ନାରଦ ଆସି ପହଞ୍ଚିଗଲେ। କହିଲେ, ମା ଦେଖୁଛ ଏ ଇନ୍ଦ୍ର କେଡ଼େ ଅହଙ୍କାରୀ? କହିଲେ, ଅପେକ୍ଷା କର, ଥରକର ଗୋଟିଏ ପରୀକ୍ଷାରେ କ'ଣ ସେ ସଫଳ ହେଇଗଲେ ନା ବିଫଳ ହେଇଗଲେ? ର, ମୁଁ ଆଉ ଥରେ ପରୀକ୍ଷା କରିବି, କ'ଣ ଛାଡ଼ିଦେବି? ଏଠି ମା କହୁଛନ୍ତି, କରମ ନ କରି ବୃଥା ଆଡ଼ମ୍ବର କରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଶକ୍ତିଶାଳୀ ବୋଲି ନିଜେ ଅହଙ୍କାର କରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପାଏ ନାହିଁ ମତେ କେବେ ବିଶାଳ ମନ୍ଦିରେ, ପବିତ୍ର ହୃଦୟ ଥିଲେ ରହେ ହୃଦୟରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ, ଯିଏ ଖାଲି ବିଶାଳ ମନ୍ଦିର ବନେଇଦେବ ଆଉ ଅହଙ୍କାରରେ କହୁଥିବ ମୁଁ ବଡ଼ ମୁଁ ବଡ଼, ସିଏ କ'ଣ ମୋତେ ପାଇଯିବ ଏତେ ସହଜରେ? ଗୋଟାଏ ପରୀକ୍ଷାରେ କ'ଣ ମୁଁ ତାକୁ ହାରିଯିବି? ନା, ମୁଁ ଆଉ ଦ୍ୱିତୀୟ ଥର ପରୀକ୍ଷା କରିବି। ମା ପୁଣି ଗଲେ ତାଙ୍କୁ ଦ୍ୱିତୀୟ ପରୀକ୍ଷା କରିବା ପାଇଁ। ଏବେ ଯାଇକରି ପହଞ୍ଚିଗଲେ ମା ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ ଦେଖୁଛ ଦେବରାଜ ଇନ୍ଦ୍ର କେମିତି କହିଦେଲେ, ତା ମନରେ ଟିକେ ଦୟା ମାୟା କିଛି ନାହିଁ। ପ୍ରଭୁ ଚାଲନା ଏବେ ଦୁଇ ଜଣ ଯିବା ପରୀକ୍ଷା କରିବା। କହିଲେ, ମାଆଙ୍କର ଯାହା ଆଜ୍ଞା ଦେବ ତମ ଆଜ୍ଞା ଶିରୋଧାର୍ଯ୍ୟ, ଚାଲ କ'ଣ କରିବା? ନା, ତମେ ଗୋଟେ ଛୋଟ ବାଳକ ହେଇଯାଅ, ମୁଁ ତୁମର ମା ହେବି, ଟିକେ ଚାଲିଯିବା ଆଉ କ'ଣ। ପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରଭୁ ଗେଟଅପ୍ ଚେଞ୍ଜ କରିଦେଲେ, ହେଇଗଲେ ଗୋଟେ ଛୋଟ ବାଳକ, ମା ହେଇଗଲେ ତାଙ୍କର ମା।
ଭଲ ମଜା ହବ ଆଉ।
ଯାଇ ଦେବରାଜ ଇନ୍ଦ୍ରଙ୍କ ପାଖରେ ହଠାତ୍ ଆବିର୍ଭାବ ହେଇଗଲେ। କହିଲେ, ଆଜ୍ଞା ଛୁଆଟା 3 ଦିନ ହେଲା ଖାଇନି, ଜ୍ୱର, କୋଉଠି କିଛି ମିଳୁନି ଆଜ୍ଞା, ଆଜ୍ଞା କ୍ଷୀର ଟିକେ ଦେଇଦିଅନ୍ତୁ, ଆଜ୍ଞା ଦେଇଦିଅନ୍ତୁ କ୍ଷୀର। ଜାଣିବା ଦରକାର ଅମନ ଭାଇ, ସୁମନ ଭାଇ,
ଆଜ୍ଞା।
ଆଜ୍ଞା।
କ୍ଷୀର ଦେଇଦିଅନ୍ତୁ କହିଲେ, ୟା ଭିତରେ କ୍ଷୀର ଅଛି ବୋଲି କିଏ ଜାଣିବ? ସାଧାରଣ ଲୋକ ଜାଣିବେ କି? ଜଣେ ଆସି କହିଲେ, ଇନ୍ଦ୍ରଦେବ ତ ବୁଝିବା କଥା। କହିଲେ, ଏ ଉଠ, କୋଉଠି ଥିଲେ ସବୁ ଚାଲି ଯାଉଛନ୍ତି, ମୁଁ ମହାନ କାର୍ଯ୍ୟରେ ଯାଉଛି, ମୁଁ ଗୋଟେ ଇଏ କ୍ଷୀର ରହିଛି ମାଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ। ନା ହଉ, ଆରେ ମା ଲକ୍ଷ୍ମୀ କିଏ ମୁଁ କିଏ? ମା କହୁଛନ୍ତି, ଆରେ ପ୍ରତ୍ୟେକ ନାରୀ ହେଉଛି ଲକ୍ଷ୍ମୀ ସ୍ୱରୂପା, ତୁ ମୋତେ ଭାବୁନୁ ମୁଁ ଲକ୍ଷ୍ମୀ ବୋଲି, ଦେଇଦେ ମୋତେ, ମୋ ପୁଅକୁ ଦେଇଦେ, ଆଉ ତୁ ହବୁ ଲକ୍ଷ୍ମୀ। ଚାଲିଗଲା କୋଉଠୁ ଲକ୍ଷ୍ମୀ ହେବା ପାଇଁ। କହିଲେ, ମୋ ପୁଅଟା ଆଜ୍ଞା ବଞ୍ଚିବନି, ମରିଯିବ। ନା ମରିଯାଉ, ତୋ ପୁଅ ମରିବ ବୋଲି କ'ଣ ମୁଁ ଶ୍ରେଷ୍ଠ ତୋର ପ୍ରମାଣ ଦେବାକୁ ଯାଉଛି? କହିଲେ, ଆଜ୍ଞା ମୁଁ ସିନା ମୂର୍ଖ ଲାଗୁଛି ତ ଆପଣ ମହାଜ୍ଞାନୀ, ଆପଣଙ୍କର କ'ଣ ଏତିକି ବୁଦ୍ଧି ନାହିଁ ଯେ ଆଉ ଜଣକୁ କ'ଣ ଚାହିଁବେ ମା ଲକ୍ଷ୍ମୀ? ସେ ପରା ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତଙ୍କୁ ଦେଉଛନ୍ତି, ସିଏ କାହିଁ କ୍ଷୀର ପିଇବେ? କହିଲେ, ତୁ ଉଠୁ ଆଗରୁ ଉଠ, ଯା ହଟ୍। ପ୍ରଭୁ ଠିଆ ହେଇକି ଦେଖୁଛନ୍ତି, କହୁଛନ୍ତି, ଆରେ ଇନ୍ଦ୍ରଟା କେଡ଼େ କ୍ରୋଧୀ, କେଡ଼େ ଅହଙ୍କାରୀ, ଆମେ 2 ଜଣ ଆଇଥିଲୁ ଫେରେଇ ଦେଲା, ଦେଲା ନାହିଁ, ଏବେ ପୁଣି ପଳେଇଗଲେ। କହିଲେ, ଏଥର ଶେଷ ଥର ପରୀକ୍ଷା କରିବା। 3 ଥର କଲେ ଧର୍ମ ଛାଡ଼, ତୃତୀୟ ଥରକ କହିଲେ ଛାଡ଼, ଏଥର କ'ଣ କରିବା? କହିଲେ, ପ୍ରଭୁ ତୁମେ ଗୋଟେ ହେଇଯାଅ ଟିକେ, ଆଜି ଅସୁର ବେଶ ହେଇଯାଅ।
ପ୍ରଭୁ ହେବେ ଅସୁର ବେଶ।
କହିଲେ, ତୁମେ ଆଜି ଦୈତ୍ୟ ଭଳି ଗୋଟେ ବିରାଟ କାୟ ବେଶ ଟିକେ ତିଆରି କରିଦିଅ, ଗୋଟେ ବଡ଼ ଲୋକ, ଆଉ ମୁଁ ଗୋଟେ ଛୋଟ ଝିଅଟା ହେଇଯିବି। ଏନା ମୁଁ ହେଇଥିଲି ମା, ତୁମେ ହେଇଥିଲ ପୁଅ, ଏବେ ତୁମେ ହେଇଯାଅ ବାପ, ମୁଁ ହେଇଗଲି ଝିଅ, ତୁମେ ମୋତେ ଗୋଡ଼ାଅ ଖାଇବ ବୋଲି। ଅସୁର ହେଲେ ସିନା ମୋତେ ଗୋଡ଼େଇବ, ଖାଇବା ପାଇଁ ଗୋଡ଼େଇବ। ଦେଖିବା ମୁଁ ଇନ୍ଦ୍ରକୁ ଯାଇକରି ଚହଲେଇବା ପାଇଁ ଚେଷ୍ଟା କରି ତା କ୍ଷୀରକୁ ପକେଇଦେବି ନହେଲେ। ଆଉ ଦୌଡ଼ି ଦୌଡ଼ିକି ଯାଇକରି ପହଞ୍ଚିଗଲେ। କହିଲେ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଏ ଲୋକଟା ମୋ ପଛେ ପଛେ ଦୌଡ଼ୁଛି, ମୋତେ ଖାଇଦେବ। ପ୍ରଭୁ ତା ପଛେ ପଛେ, ଖାଇବି, ଛାଡ଼ିଦିଅ ଛାଡ଼ିଦିଅ କହିକି ଯାଉଛନ୍ତି। ସେ ଯାଇକରି ଦେବରାଜ ଇନ୍ଦ୍ରଙ୍କ ଗୋଡ଼କୁ ଧରି ପକେଇଲେ ମା।
କହିଲେ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଏଇ ଉଠ, ଛାଡ଼, ମୁଁ ମହାନ କାର୍ଯ୍ୟରେ ଯାଉଛି, ଉଠ, ମୋ ଗୋଡ଼ ଛାଡ଼େ। କହିଲେ ଆଜ୍ଞା ଟିକେ ବଞ୍ଚେଇ ଦିଅନ୍ତୁ, ଇଏ ମୋତେ ଖାଇଦେବ। ମୋତେ ରକ୍ଷା କରିବା ଠାରୁ ଗୋଟେ ଜୀବନ ରକ୍ଷା କ'ଣ ତମର ଶ୍ରେଷ୍ଠ କାମ ନୁହଁ? ତାଠାରୁ କ'ଣ ଏଇ ଜାଗାଟା ନେଇଯିବ ତମର ଏମିତି ଶ୍ରେଷ୍ଠ କଥା? କହିଲେ ଏ ଛାଡ଼, ତ ଖାନା, ପଳା। ସେ କହିଲେ କାହିଁ ପଳେଇବି, ମୋତେ ଭୋକ କରୁଛି, ମୁଁ ଖାଇବି। ନା ନା ନା, ତୁ ସାଇଡ଼୍ ହେଇଯା, ଜାଣିଛୁ ମୁଁ କିଏ? କହିଲେ ଯିଏ ହେଇଥାଅ, ଗୋଟାଏ ସର୍ତ୍ତରେ ଛାଡ଼ିବି। କହିଲେ କେଉଁଠି? ନା ଯଦି ଏ କ୍ଷୀର ତକ ମୋତେ ପିଇବାକୁ ଦେଇଦେବୁ ତାହେଲେ ଏ ଝିଅକୁ ମୁଁ ଛାଡ଼ିଦେବି। ଇଏ କ'ଣ କଲେ, ଦେବରାଜ ଇନ୍ଦ୍ର କ'ଣ କଲେ, ଗୋଇଠାଟା ପକେଇଲେ। କହିଲେ ତୋର ତୁ ଖା ସେୟାକୁ, ହେଲେ ମୁଁ କ୍ଷୀର ଦେଇପାରିବିନି। କହିଲେ ନା ନା, ଆଉ ତାକୁ ଖାଇବିନି, କ୍ଷୀର ତ ପିଇବି। ଆଉ ପ୍ରଭୁ ବି ଟିକେ ଅଝଟ କଲେ, ଏ କ୍ଷୀରଟା ମୁଁ ହିଁ ପିଇବି କହିକିରି ତାଙ୍କ ପଛେ ପଛେ ଦୌଡ଼େଇଲେ ଦୌଡ଼େଇଲେ, ଘାଉଁରେଇଲେ। କହିଲେ ମୋତେ ଛାଡ଼େ କହୁଛି, ଜାଣିଛୁ ମୁଁ ଚାହିଁଲେ କ'ଣ କରିବି? ଇନ୍ଦ୍ର ଦୌଡ଼ୁଛନ୍ତି, ତାଙ୍କ ପଛେ ପଛେ ପ୍ରଭୁ ଦୌଡ଼ୁଛନ୍ତି। ଇନ୍ଦ୍ର ଦୌଡ଼ି ଦୌଡ଼ି ପାର ହେଇଗଲେ। ମା କହିଲେ କ'ଣ କରିବା, ଏ ତ ସହଜେ ବୁଝିପାରିଲା ନାହିଁ, ଚାଲ ଇଏ ପହଞ୍ଚୁ। ଇଏ ତିନି ତିନି ଥର କ୍ରୋଧ ହେଇସାରିଛି। ଏବେ କ'ଣ କଲେ, ମା ଆଉ ପ୍ରଭୁ ପଳେଇ ଯାଇ ପୁଣି ସେଇ କ୍ଷୀରସାଗରରେ ପହଞ୍ଚିଗଲେ। ଏବେ 14 ବ୍ରହ୍ମାଣ୍ଡ ବୁଲି ସାରିକିରି ଶ୍ରେଷ୍ଠ ଭକ୍ତର ଅହଙ୍କାର ରଖି ଟିକେ ନିଶ ମୋଡ଼ି ମୋଡ଼ିକି ଯାଇ ପହଞ୍ଚିଗଲେ। କ'ଣ ମୁଁ ହେଲି ଶ୍ରେଷ୍ଠ ଭକ୍ତ, ବୁଲିଗଲି ନା, ସବୁଆଡ଼ୁ ବୁଲିକିରି ପଳେଇ ଆଇଛି। ନେଇକିରି ସେ କ୍ଷୀର ଜାଗାଟାକୁ ଲକ୍ଷ୍ମୀଙ୍କ ହାତକୁ ବଢ଼ଉଛନ୍ତି, ମା ପ୍ରଣାମ, ମୁଁ ସବୁଆଡ଼ୁ ବୁଲି ବୁଲିକିରି କ୍ଷୀରକୁ 14 ବ୍ରହ୍ମାଣ୍ଡ ବୁଲିକି ଆଣିଛି, ଏବେ ପିଅ। ମା କହିଲେ ନା। କହିଲେ କାଇଁ? ନା ଦେଖେ ଚାହାଁ ସେଇ କ୍ଷୀର। ମା କହୁଛନ୍ତି କ୍ରୋଧ ରୂପକ ବିଷରେ ଦୁଗ୍ଧ ହେଲା ବିଷ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ସେହି ବିଷ ଦୁଗ୍ଧ ପିଇବାକୁ ନାହିଁ ଆସ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଦୟା କ୍ଷମା କରୁଣା ଯା ହୃଦୟରେ ନାହିଁ, ପଦ୍ମାଳୟକୁ ସେ କେବେ ପାଇପାରେ ନାହିଁ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମା କହିଲେ ଏ କ୍ରୋଧ ତିନି ଥର କରି କରିକିରି ଏ କ୍ଷୀରକୁ ତୁମେ ବିଷ କରିଦେଇଛ। ଯାହା ଭିତରେ ଦୟା କ୍ଷମା ମମତା କରୁଣା ନାହିଁ, ତା ପାଖରେ ପଦ୍ମାଳୟ ନଥାନ୍ତି। ମୁଁ ତ ତିନି ତିନି ଥର ତୁମକୁ ପରୀକ୍ଷା କରିବାକୁ ଯାଇଥିଲି, ତୁମେ ପରୀକ୍ଷାରେ ଫେଲ୍ ହେଇଗଲ। ପ୍ରଥମ ଥିଲି ମୁଁ, ଦ୍ୱିତୀୟରେ ଥିଲି ମୁଁ ଆଉ ପ୍ରଭୁ, ତୃତୀୟରେ ବି ମୁଁ ଆଉ ପ୍ରଭୁ ପରୀକ୍ଷା କରିବାକୁ ଗଲୁ। ତମେ ଯେ କ୍ରୋଧ ବଳାରେ କଥା କହିଲ ନା, ସେଇ କ୍ରୋଧରେ ଏ କ୍ଷୀର ଆଜି ବିଷ ହେଇଗଲା। ଅନେଇଲେ କ୍ଷୀର ସାରା ବିଷ। ନିଜେ ଭୁଲ ମାଗିଲେ ମୋତେ କ୍ଷମା କରିଦିଅ। ନା ଯେଉଁଦିନ ତମର ଅହଙ୍କାର ଯିବ ସେଇଦିନ ତୁମେ ମୋତେ ପାଇବ, ସେ ପର୍ଯ୍ୟନ୍ତ ତୁମେ ମୋତେ ପାଇବ ନାହିଁ। ତୁମେ କେମିତି ହେବ ଶ୍ରେଷ୍ଠ ଭକ୍ତ? ଶ୍ରେଷ୍ଠ ଭକ୍ତ ସିଏ ଯାହା ଭିତରେ କ୍ରୋଧ ନାହିଁ, ଯାହା ଭିତରେ ଦୟା କ୍ଷମା ମମତା କରୁଣା ଅଛି, ସେଇ ହିଁ ଶ୍ରେଷ୍ଠ। ଆଜି ସମୟ ସରିବାକୁ ବସିଲାଣି, ଏଇ କଥାକୁ ଆମେ ଏଇଠି ସମାପ୍ତ କରୁଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।